ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଯେଉଁ ଟାଇପ୍ର ପ୍ଲାନିଂ କରାଯାଇଥିଲା ପ୍ରଶାସକଙ୍କ ସାଙ୍ଗରେ, ଆଜି ମଧ୍ୟ ଉତ୍ସବର ଶେଷ ଦିବସ ଆଜି, ଯାହାକି ମହାପ୍ରଭୁ ଆଜି ସୁନାବେଶରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେଇଟା ପାଇଁ 4ଟାରୁ 5ଟା ଭିତରେ ଆଜି ଭେଷ ହେବାର ସବୁ ଯୋଜନା ଚାଲିଥିଲା। ଏଇନେ ଭେଷ ଆରମ୍ଭ ହେବ। ଏ ରାତି 12ଟା 1 ପର୍ଯ୍ୟନ୍ତ ଆମେ ଏ ଭେଷକୁ ରଖିବୁ। କେମିତି ହଜାର ହଜାର ଭକ୍ତ ଆସିଛନ୍ତି, ସେମାନେ କେମିତି ଭଲ ଦର୍ଶନ କରିବେ, ଆଉ ସମସ୍ତ ଯେଉଁ ଭିଆଇପି ହଉ, ଅନ୍ ଭିଆଇପି ହଉ, ସମସ୍ତ ମଧ୍ୟ ଗୋଟିଏ ଜାଗାରେ ଦର୍ଶନ କରିବେ, ସେଇ ବ୍ୟବସ୍ଥା ଆଜି କରାହେଇଛି।
କେତେଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ ବୋଲି ଆଶା?
ରାତି 12ଟାଠୁ 1 ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଲୋକ ଥିବେ ସେତେବେଳେ ପର୍ଯ୍ୟନ୍ତ ଦର୍ଶନ କରିବାକୁ ଦେବି।
କେତେ ଲକ୍ଷ ଭକ୍ତଙ୍କର ସମାଗମ ଦେଖୁଛନ୍ତି ଆମେ ରଥଯାତ୍ରାରେ?
ପ୍ରାୟ 20ଠୁ 25 ଲକ୍ଷ ଲୋକଙ୍କର ସମାଗମ ବ୍ୟବସ୍ଥା ରହିଛି। ତା ପାଇଁ ନିଶ୍ଚିନ୍ତ ଭାବରେ ପ୍ରଶାସକ ସବୁ ପ୍ରକାର ବ୍ୟବସ୍ଥା କରିଛି।
ଏ ବର୍ଷ ବ୍ୟବସ୍ଥା କେମିତି ଦେଖୁଛନ୍ତି? ଯୋଉ ଆମେ ଦେଖୁ ବ୍ୟାରିକେଡ ବହୁତ ଆଗକୁ ଲମ୍ବି ହେଇଛି, ପ୍ରଶସ୍ତ ଜାଗା ମିଳିଛି।
ନା, ଏଥରକ ସମ୍ପୂର୍ଣ୍ଣ ଯେଉଁଟାକି ବହୁତ ଦିନର ଆଶା ଆଶଙ୍କା ଥିଲା ଯେ ମୋର ଗୋଟେ ସ୍ୱପ୍ନ ଥିଲା ଯେ ଏସବୁ ଜାଗାରେ କେମିତି ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିପାରିବେ, ସେଇଟା ଏଥରକ ଫଳପ୍ରଦ ହେଇଛି, ଯେଉଁଥିରେ କି ଲକ୍ଷ ଲକ୍ଷ ଲୋକ ଆଟ୍ ଏ ଟାଇମ୍ ଦର୍ଶନ କରିପାରିବେ। ସେଥିପାଇଁ ଆଜି ମହାପ୍ରଭୁ ଆଜି ସମସ୍ତଙ୍କୁ ଏଇ ଭେଷରେ, ସର୍ବଧର୍ମ ଲୋକମାନଙ୍କୁ ମଧ୍ୟ ଏଇ ଭେଷରେ ଦର୍ଶନ କରିବାକୁ ଦେବେ। ତାର ପ୍ରସ୍ତାବ ମୁଁ ଦେଇଛି ଯେ ନିଶ୍ଚିନ୍ତ ଭାବରେ ଆଉ 2ଟା ସେଟ୍ କରିବା ପାଇଁ, ଯେଉଁଥିରେ ଭଣ୍ଡାର ଘର ଖୋଲିଲା ପରେ ସେଇଟା କରାଯିବ, ବା କୌଣସି ଡୋନେସନ୍ ବା ଜଗନ୍ନାଥ ମନ୍ଦିର ପ୍ରଶାସକ ତରଫରୁ ଗୋଟିଏ ମଧ୍ୟ ସେଟ୍ କରିବା ପାଇଁ ବ୍ୟବସ୍ଥା, କିଛି ସେଟ୍ ମଧ୍ୟ ଚେଞ୍ଜ ହେଇଛି, ଆହୁରି କିଛି ଷ୍ଟେଟ୍ କରିବା ପାଇଁ ବ୍ୟବସ୍ଥା କରାଯିବ।
କାଳିଆ ସାଆନ୍ତଙ୍କର ଆଜି ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀ। ଏହି ତିଥିରେ ହିଁ ମହାପ୍ରଭୁ ହରିଶୟନ ଏକାଦଶୀ ନାମରେ ତିଥିକୁ ଲୋକମାନେ ଜାଣନ୍ତି ଏବଂ ଚତୁର୍ମାସ୍ୟା ବ୍ରତର ଅୟମାରମ୍ଭ ହୋଇଥାଏ। ମହାପ୍ରଭୁ ହରି ଆଜି ଶୟନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ, ଅଧିକ ମାସ ମଳମାସ ପଡ଼ୁଥିବାରୁ ଚଳିତ ବର୍ଷ ଆଜିର ଶୁକ୍ଳ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ ତିଥିକୁ ହରିଶୟନ ଏକାଦଶୀ ରୂପରେ ପାଳନ କରାଯାଉ ନାହିଁ। ଆସନ୍ତା ଜୁଲାଇ ମାସ 29 ତାରିଖ ଶନିବାର ପୁରୁଷୋତ୍ତମ ବଡ଼ ଏକାଦଶୀ ଦିନ ହିଁ ହରିଶୟନ ଏକାଦଶୀ ପାଳନ କରାଯିବ। ହରିଶୟନ ନୀତି ବିଧି ବିଧାନର ଅନୁସାରେ ଶ୍ରୀମନ୍ଦିରରେ ପାଳନ କରାଯିବ। ଚତୁର୍ମାସ୍ୟା ବ୍ରତ ମଧ୍ୟ ସେଇଦିନ ଠାରୁ ପାଳନ କରାଯିବା ପାଇଁ ସ୍ଥିର ହୋଇଛି। ତେଣୁ ଇଏ ମହାପ୍ରଭୁଙ୍କର ଅପୂର୍ବ ନୀତି। ମହାପ୍ରଭୁ ଅନେକ ଭୂଷଣରେ ଭୂଷିତ ହୋଇ ଜଗତକୁ ବାସୀଙ୍କୁ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି। ଜୟ ଜଗନ୍ନାଥ।